ଏ ଯୁଦ୍ଧରେ ବିରାମ ଲାଗିଛି ବା ସିଜ୍ ଫାୟାର ହେଇଛି, କିନ୍ତୁ ଏ ସବୁ ଭିତରେ ପାକିସ୍ତାନ ଏଇ କିଛି ଦିନ ହେଲା ଯେଉଁ କାର୍ଯ୍ୟକଳାପ କରିଥିଲା, ଯେଉଁ ହରକତ କରିଥିଲା ଆଉ ଯେଉଁ ଉତ୍ତେଜନା ବଢ଼େଇଥିଲା, ତାହା ଅତ୍ୟନ୍ତ ସବୁବେଳେ ପାଇଁ ମନେ ରହିବ ଭାରତବାସୀଙ୍କର। ମେ 8 ଆଉ 9 ତାରିଖ ରାତିରେ ଜମ୍ମୁ କାଶ୍ମୀର ଆଉ ପଞ୍ଜାବରେ ପାକିସ୍ତାନ ଘନ ଘନ ଡ୍ରୋନ୍ରେ ଆକ୍ରମଣ ଉଦ୍ୟମ କରିଥିଲା ଆଉ ଭାରତ ଏହାର ଦୃଢ଼ ଜବାବ ଦେଇଛି, ସୌମ୍ୟା।
ନିହାତି ଭାବରେ ଭାରତୀୟ ସେନା ଆତଙ୍କବାଦୀ ଠିକଣା ଉପରେ ଟାର୍ଗେଟ କରି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଛି। ୟାର ଭିତରେ ବଡ଼ କଥା ହେଉଛି କି ଭାରତ ନଷ୍ଟ କରିଥିବା ଆତଙ୍କ ଠିକଣା ଏଲଓସି ନିକଟରେ ଥିଲା ଆଉ ଏମାନେ ନିୟନ୍ତ୍ରଣ ସୀମାରେଖାରେ ରହି ବଡ଼ ଆତଙ୍କୀ ଆକ୍ରମଣ ପାଇଁ ଯୋଜନା କରୁଥିଲେ। ଭାରତୀୟ ସେନାର ଯବାନମାନେ ପୁରା ଆତଙ୍କୀ ଆଡ୍ଡାକୁ ମାଟିରେ ମିଶାଇ ଦେଇଥିଲେ, ଅବିନାଶ।
ଆଉ କେମିତି ହେଇଥିଲା ଏ ପୁରା ଅପରେସନ, ତାର ମଧ୍ୟ ଭିଡିଓ ଭାରତୀୟ ସେନା ଜାରି କରିଛି। ଅପରେସନ ସିନ୍ଦୁରରେ ଗତ 4 ଦିନରେ ଭାରତୀୟ ସେନା କେମିତି ପରାକ୍ରମ ଦେଖେଇଛି, ତାହା ମଧ୍ୟ ଏ ସ୍ପଷ୍ଟ ଭିଡିଓରେ ଆପଣମାନେ ଦେଖିପାରୁଛନ୍ତି। ସୌମ୍ୟା, ଏ ଯୋଉ ଭିଡିଓର ଲାଇନ୍ ରହିଛି, ଅପରେସନ ସିନ୍ଦୁରର ଯୋଉ ନୂଆ ଭିଡିଓ ସାମ୍ନାକୁ ଆସିଛି, ଗୋଟିଏ ପରେ ଗୋଟିଏ ଆତଙ୍କୀ ଆଡ୍ଡା କେମିତି ଧ୍ୱଂସ ହେଇଛି ତାହା ଏକଦମ ସ୍ପଷ୍ଟ। ପାକିସ୍ତାନର ଲଞ୍ଚ ପ୍ୟାଡକୁ ଧ୍ୱଂସ କରାଯାଇଛି। ଭାରତୀୟ ସେନା ପାକିସ୍ତାନର ଚାରିଟି ଏୟାର ବେସ୍କୁ ମଧ୍ୟ ନଷ୍ଟ କରିଛି। ରାୱଲପିଣ୍ଡି, ସରକୋଟ, ଚକୱାଲ ଏୟାରବେସ୍ ମଧ୍ୟ ଧ୍ୱଂସ କରାଯାଇଛି।
ନିହାତି ଭାବରେ ଇସଲାମାବାଦ ନିକଟରେ ରହିମ ୟାର ଏୟାରବେସ୍ ଧ୍ୱଂସ ପାଇଛି। ତା ସହିତ ପାକିସ୍ତାନର ଚକଲାଲା ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ଧ୍ୱଂସ ପାଇଛି। ପାକିସ୍ତାନର HQ-9 system ଧ୍ୱଂସ କରାଯାଇଛି, ମାଟିରେ ମିଶିଛି ସିଆଲକୋଟର ଆତଙ୍କୀ ଲଞ୍ଚ ପ୍ୟାଡ୍।